ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Naik Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପିଅନ୍ କିମ୍ବା ଆପଣଙ୍କର ୱାର୍ଡ଼େନ୍ ପଦବୀରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଭ୍ୟାକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଥିପାଇଁ ଇଚ୍ଛୁକ କିମ୍ବା ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ପିଅନ୍ ଏବଂ ୱାର୍ଡ଼େନ୍ ପଦବୀର ଡିଟେଲ୍ସ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆପଣମାନେ କେମିତି ଆବେଦନ କରିପାରିବେ, ଏହାର ସାଲେରୀ କେତେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ନିଜ ବ୍ଲକରେ ହିଁ ଚାକିରି ମିଳିବ। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଥିବେ, ଯେଉଁଟା ଆପଣଙ୍କର 13/3/2023ରେ ଗୋଟେ ନୋଟିଫିକେସନ୍ କିମ୍ବା ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଯେଉଁଥିରେ ଆପଣଙ୍କର ଆସିଷ୍ଟାଣ୍ଟ କୁକ୍ ଏବଂ ଆପଣଙ୍କର ୱାର୍ଡ଼େନ୍ ପଦବୀରେ ନିଯୁକ୍ତି ନେଇକି ଏଇଟା ଆପଣଙ୍କର ନାରାୟଣପାଟଣା ବ୍ଲକ, ଆପଣଙ୍କର କୋରାପୁଟ ପାଚିଙ୍ଗି ତରଫରୁ ଆସିଛି। ସେଇଠାରେ ଥିବା ଆଦର୍ଶ ବିଦ୍ୟାଳୟରେ ଏଇ ଆପଣଙ୍କର ୱାର୍ଡ଼େନ୍ ଏବଂ ଆସିଷ୍ଟାଣ୍ଟ କୁକ୍ର ଭ୍ୟାକେନ୍ସି ଅଛି। ତ ନିହାତି ଏଇଟା ଆପଣଙ୍କର ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ, ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟର ପିଲାମାନେ ଅଛନ୍ତି ଏବଂ ସେଇ ବ୍ଲକରେ ଯେଉଁମାନଙ୍କର ଆସୁଛି, ଆପଣଙ୍କର ନାରାୟଣପାଟଣା ବ୍ଲକରେ ଯେଉଁ ପଞ୍ଚାୟତ ଗୁଡ଼ିକ ଆସୁଛି, ସେଇ ପଞ୍ଚାୟତର କିମ୍ବା ସେ ବ୍ଲକ ଭିତରର କ୍ୟାଣ୍ଡିଡେଟ୍ସ ମାନେ ଏଟାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ, ଗୋଟିଏ ୱାର୍ଡ଼େନ୍ ପଦବୀ ଅଛି ଏବଂ ଆପଣଙ୍କର ଦୁଇଟି ଆସିଷ୍ଟାଣ୍ଟ କୁକ୍ ଅଛି। ତ ଏଇଟା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପାଚିଙ୍ଗି, ନାରାୟଣପାଟଣା, କୋରାପୁଟରେ ହିଁ ଚାକିରି ମିଳିବ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖୁଥିବେ name of the post। Name of the post ଆପଣଙ୍କୁ ୱାର୍ଡ଼େନ୍ ଆସୁଛି, ଯେଉଁଟାକି ଆମର କ୍ୱାଲିଫିକେସନ୍ ରଖାଯାଇଛି BA BSc from recognized university। Age ଆପଣଙ୍କର 30ରୁ 60 ବର୍ଷ ହେବା ଉଚିତ। ତାପରେ ଆପଣଙ୍କର ସାଲେରୀ ରଖାଯାଇଛି ପର୍ ମନ୍ଥ ଆପଣଙ୍କର 21,175 ଟଙ୍କା ଏବଂ ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ଗୋଟିଏ। ତାପରେ ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣଙ୍କର ଟ୍ରେଣ୍ଡ ଯେଉଁ କ୍ୱାଲିଫିକେସନ୍ ରଖାଯାଇଛି, ଟ୍ରେଣ୍ଡ ଇନ୍ କୁକରି। ଏଜ୍ ଆପଣଙ୍କର 21ରୁ 32 ବର୍ଷ ଭିତରେ ହେବା କଥା। ଆପଣଙ୍କର ସାଲେରୀ ଷ୍ଟାର୍ଟିଂରେ ମିଳିବ 6750 ଟଙ୍କା। ଆପଣଙ୍କର ଦୁଇ ଗୋଟି ଭ୍ୟାକେନ୍ସି ଅଛି। ଯେଉଁ ପ୍ରାର୍ଥୀମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଇଚ୍ଛୁକ, ତାହେଲେ ଆପଣମାନେ ଏଇଟା ଅଫଲାଇନ୍ ମାଧ୍ୟମରେ ଆପଣମାନେ ଯେଉଁ ଏଇଠି ଆପଣମାନଙ୍କୁ ଦେଇଛି ତାର ଆଡ୍ରେସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ତାର ଆଡ୍ରେସ୍ ଦେଇଛି। ସେଇ ଆଡ୍ରେସ୍ ମାଧ୍ୟମରେ ଆପଣମାନେ 31 ମାର୍ଚ୍ଚ ସୁଦ୍ଧା ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଏହାର ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ତ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ବି ଏଥିରେ ଆବେଦନ କରିବେ, ସେମାନଙ୍କର ଗୋଟେ ସର୍ଟ ଲିଷ୍ଟ ତିଆରି କରାଯିବ ଏବଂ ସେଇ ସର୍ଟ ଲିଷ୍ଟ ଅନୁସାରେ ହିଁ ସେମାନଙ୍କର ସିଲେକ୍ସନ୍ କରାଯିବ। ତ ଏଠି ଯେଉଁ ଆପଣଙ୍କର ସାଲେରୀ ରହିଛି, କ୍ୱାଲିଫିକେସନ୍ ରହିଛି, ପ୍ରୋସେସ୍ ଏନଗେଜମେଣ୍ଟ ମୁଁ କହିଦେଲି। ତ ଆପଣମାନେ ଯଦି ଏଥିପାଇଁ ଇଚ୍ଛୁକ, ତାହେଲେ ଆପଣମାନେ 31 ମାର୍ଚ୍ଚ ସୁଦ୍ଧା ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଏବଂ ଏହାର ଫର୍ମର PDFଟାକୁ ବି ମୁଁ ଡିସ୍କ୍ରିପ୍ସନ୍ ତଳେ ଦେଇଦେଇଥିବି। ଆପଣମାନେ ଯଦି ସେଇଠି ଡାଉନଲୋଡ଼୍ କରିକି ନେଇକି ଆପଣମାନେ ଫିଲ୍ଅପ୍ କରିକି ଆପଣମାନେ ଏଇ ଯେଉଁ ଦେଖେଇଲି ଆପଣମାନଙ୍କୁ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ କୋରାପୁଟ ଡିଷ୍ଟ୍ରିକ୍ଟର ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଏବଂ କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁ ଆପଣଙ୍କର ନାରାୟଣପାଟଣା ବ୍ଲକ ଅଛି, ସେ ବ୍ଲକ ଅନ୍ତର୍ଗତର ପିଲାମାନେ କିମ୍ବା କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିପାରିବେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।